ଆଜି 26 ଅଗଷ୍ଟ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଖୁଣ୍ଟଲିପାଲି ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରରେ ବେଶ ଧୁମଧାମର ସହିତ ପାଳିତ ହୋଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ମାନପୁର ଗ୍ରାମର ରବି ମଲ୍ଲିକ, ଜଣେ ପାଲା ଗାୟକ ତଥା ପ୍ରବଚକ, ଯୋଗ ଦେଇ ଦୀପ ପ୍ରଜ୍ଜ୍ୱଳନ ପୂର୍ବକ ଶ୍ରୀକୃଷ୍ଣଙ୍କ ପୂଜା ଅର୍ଚ୍ଚନା କରିଥିଲେ। ମୁଖ୍ୟ ଅତିଥି ଶ୍ରୀକୃଷ୍ଣଙ୍କ ଜନ୍ମୋତ୍ସବ ବିଷୟରେ ଶିଶୁମାନଙ୍କୁ କହିଥିଲେ। ପ୍ରଧାନ ଆଚାର୍ଯ୍ୟ ଭୋଜରାଜ ଦୁଆନ ଅତିଥି ପରିଚୟ ତଥା ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ପରିଚାଳନା ସମିତିର ସଭାପତି ସୁରେନ୍ଦ୍ର କୁମାର ଦାଶ, ସମ୍ପାଦକ ମଦନ ମୋହନ ଦାଶ, ପୂର୍ବତନ ସଦସ୍ୟ ଉଦୟ କୁମାର ପୁରୋହିତ ଉପସ୍ଥିତ ଥିଲେ। ନିରଞ୍ଜନ ପରଡ଼ିଆ ଗୁରୁଜୀ ଧନ୍ୟବାଦ ଅର୍ପଣ କରିଥିଲେ। ରାଧା କୃଷ୍ଣ ଗୋପୀ ଗୋପାଳ ବେଶରେ ଆସିଥିବା ରାଧା କୃଷ୍ଣ ଗୋପୀ ଗୋପାଳ ବେଶରେ ଆସିଥିବା ଭାଇ ଭଉଣୀମାନଙ୍କୁ ନେଇ ନଗର ପରିକ୍ରମା କରାଯାଇଥିଲା। ଗାଁର ମହିଳାମାନେ ରାଧାକୃଷ୍ଣଙ୍କ ପୂଜା ଅର୍ଚ୍ଚନା ସହିତ ଗୋଡ଼ ଧୋଇଥିଲେ। ନଗର ପରିକ୍ରମା ପରେ ଦୋଳିରେ ରାଧାକୃଷ୍ଣଙ୍କୁ ବସାଇ ଦୋଳି ଦୋଳା ଯାଇଥିଲା। ଶେଷରେ ସମସ୍ତଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ବିଦ୍ୟାଳୟ ପରିଚାଳନା ସମିତିର ସଦସ୍ୟ ସଦସ୍ୟା, ଗୁରୁଜୀ ଗୁରୁମା, ସେବକ ସେବିକାଙ୍କ ସହଯୋଗରେ ଉତ୍ସବଟି ଧୁମଧାମରେ ପାଳିତ ହୋଇଥିଲା।
ହେଇଗଲା।
ହେବା ଯେ ଖାଲି ପାଲଙ୍କିରେ ଏଟା ସଲଖେ ଦେଲେ ବାକିଟା ଚଲବା। ଇଆଡ଼େ ଦେଖ କାହ୍ନା।
ଅତାବିରାରୁ ହୃଷିକେଶ ଖମାରୀଙ୍କ ରିପୋର୍ଟ, ଉପସ୍ଥାପନା ବୀରେନ୍ଦ୍ର କୁମାର ପାଣିଗ୍ରାହୀ। ନମସ୍କାର।